ଆଜି ମୁଁ ମୁଗ ଡାଲିରେ ମୁଁ ଡାଲମା ବନେଇ ଯାଉଛି। ମୁଁ ମୁଗ ଡାଲିକି ଭଲକି ଭାଜି ରଖିଥିଲି, ତାକୁ ଏବେ ଧୋଇ ଦେଇକି ରଖି ଧୋଇବି। ଆଉ ସଜନା ପତ୍ର ନେଇଛି ମୁଁ, ତାକୁ ଭଲସେ ବାଛି ବୁଛି ଧୋଇ ଦେଇ ରଖିଛି। ଆଉ ହେଲା ପରିବା ନେଇଛି ମୁଁ କଖାରୁ, ସାରୁ, ଆଳୁ, ତାକୁ ଛୋଟ ଛୋଟ କାଟି ନେଇଛି। ଆଉ ଗୋଟେ କଞ୍ଚା ଲଙ୍କା ନେଇଛି ମୁଁ, ଟମାଟୋ ଗୋଟେ କାଟି ନେଇଛି ମୁଁ। ଆଉ ହେଲା ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ହେଲା କିଛି ମୁଁ ନଡ଼ିଆ ନେଇଛି, ତାକୁ କୋରି ନେଇଛି। ଆଉ ହେଲା ପାଞ୍ଚ ଫୁଟଣ, ଆଉ ହେଲା ଶୁଖିଲା ଲଙ୍କା ନେଇଛି ମୁଁ 3-4ଟା। ଆଉ ହେଲା ଅଦା ନେଇ ତାକୁ ଛେଞ୍ଚି ନେଇଛି ମୁଁ। ଆଉ ହେଲା ଚିଲି ପାଉଡ଼ର ମୁଁ ନେଇଛି, ଦେଖିଦେବେ ଯେତେ ଚିଲି ଆପଣ ପସନ୍ଦ। ଆଉ ମୁଁ ରିଫାଇନ୍ ତେଲ ବନେଇବି। ମୁଁ ଏ ପ୍ରେସରରେ ବନାଉଛି ମୁଁ ଡାଲମା, ଆପଣ ଚାହିଁଲେ କଢ଼େଇ ବନେଇ ପାରିବେ। ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେବି। ଏବେ ଆମେ ଏଥିରେ ହଳଦୀ ଦେବା। ଏବେ ଆମେ ହଳଦୀ ଦେବା ଏଥିରେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ ଫୁଟି ଆସିଲେ ଆମେ ଡାଲି ପକାଇବା ଧୋଇକିନା। ଏ ପାଣି ଗରମ ହେଇଗଲାଣି, ଏଥିରେ ଡାଲି ପକାଇ ନେବା। ଏଥିରେ ପରିବା ପକାଇଦେବା। ଏଥିରେ କଖାରୁ, ସାରୁ ଆଉ ଆଳୁ ପକାଇ ନେବା। ଏବେ ଆମେ ଭଲ ମିକ୍ସ କରିନେବା। ଏକ ଢଙ୍କା ଲଗେଇ ନେବା, ପ୍ରେସର ଢଙ୍କା। ଗୋଟେ ସିଟି ହେଲା ଆମେ ଏକୁ ବନ୍ଦ କରିନେବା। ଏବେ ଆମେ ଗୋଟେ ସିଟି ମାରି ଦେଇଛି, ମୁଁ ଗ୍ୟାସକୁ ବନ୍ଦ କରିନେଇଛି। ସେ ପର୍ଯ୍ୟନ୍ତ ଆମେ କଢ଼େଇ ବସେଇ ନେଇଛି। ଏଥିରେ ଆମେ ତେଲ ଦେବା, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଟିକେ କଢ଼େଇ ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। କଢ଼େଇ ଗରମ ହେଲାଣି, ତେଲ ଦେବା ଏଥିରେ। ତେଲଟି ଗରମ ହେଲେ ଆମେ ଏଥିରେ ପାଞ୍ଚ ଫୁଟଣ ପକେଇବା। ଏବେ ଆମେ ପାଞ୍ଚ ଫୁଟଣ ଦେବା। ତେଲ ଗରମ ହେଲାଣି, ତ ଅଦା ପକେଇବା। ଅଦା ମୁଁ ଛେଞ୍ଚି ରଖିଲି। ଶୁଖିଲା ଲଙ୍କା ଦେବା ଏଥିରେ, ତାକୁ ଫ୍ରାଏ କରିନେବା। ଟମାଟୋ ଦେଇଦେବା ଏଥିରେ। ଟମାଟୋ ଟିକେ ସିଝି ଆସିଲେ ଆମେ ଏଥିରେ ଡାଲମା ସିଝି ରଖିବା ପକେଇ ନେବା। ଆମେ ଟିକେ ଚିଲି ପାଉଡ଼ର ଦେବା ଏଥିରେ। ଏବେ ଆମେ ଏକୁ ମିକ୍ସ କରିନେବା। ଟିକେ ଫ୍ରାଏ କରିସାରିଲା ପରେ 5 ମିନିଟ୍ ପରେ ଆମେ ଏଥିରେ ଡାଲମା ପକେଇବା। ଏବେ ମୁଁ ସିଟି କାଢ଼ି ନେଇଛି। ଏଥିରେ ପ୍ରେସର ଖୋଲି ନେବା ଆମେ। ଦେଖନ୍ତୁ କେମିତି ଭଲ ସିଝି ଯାଇଛି। ଏବେ ଆମେ ଏଥିରେ ପତ୍ର ଦେବା, ସଜନା ପତ୍ର। ଏକୁ ମିକ୍ସ କରିନେବା। ଏକୁ ଟିକେ ସିଝାଇବା ପାଇଁ ଦେବା ସଜନା ପତ୍ରକୁ। ଗ୍ୟାସ୍ ଲଗେଇ ନେବା, 5-10 ମିନିଟ୍ ସିଝେଇ ନେବାକୁ। 5-10 ମିନିଟ୍ ହେଇଗଲାଣି, ଆମେ ଏକୁ କାଢ଼ି ନେବା। କଢ଼େଇ ବସି ଢାଳି ନେବା। ଗ୍ୟାସ୍ ବନ୍ଦ କରିଦେବା। ଏଥିରେ ଢାଳି ନେବା ଆମେ। ଏବେ ଆମେ ଏଥିରେ ନଡ଼ିଆ କୋରାକୁ ପକେଇ ନେବା। ଏଥିରେ ନଡ଼ିଆ କୋରା ଦେଇଦେବା ଏଥିରେ। ଏବେ ଆମ ଡାଲମା ଟିକେ ବହଳିଆ ହେଇଛି, ସେଥିରେ ଆମେ ଟିକେ ପାଣି ଦେବା। ଆପଣ ଚାହିଁଲେ ପାଣି ନଦେଲେ ଚଳିବ। ମୁଁ ଅଳ୍ପ ଟିକେ ପାଣି ଦେଉଛି ଏଥିରେ। ପାଣି ଟିକେ ଗରମ କରିଦେଇଥିଲି, ଥଣ୍ଡା ପାଣି ଦେବେନି। ଏବେ ଆମେ ଏଥିରେ ଦେଶୀ ଘିଅ ଟିକେ ଦେବା। ଏଥିରେ ବାସ୍ନା ହେବ ଏଥିପାଇଁ। 2 ମିନିଟ୍ 3 ମିନିଟ୍ ଫୁଟିଗଲେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମେ ଏଥିରେ ଟିକେ ସାମାନ୍ୟ ଚିନି ଦେବା। ଏବେ ଗୋଳେଇ ନେବା, ଭଲସେ ମିକ୍ସ କରିନେବା ଟିକେ। ଦେଖନ୍ତୁ, ମୁଗ ଡାଲମା ପୁରା ରେଡ଼ି। ଏବେ ଗୋଟେ ଜାଗାରେ କାଢ଼ି ନେବା। ଗ୍ୟାସଟାକୁ ବନ୍ଦ କରିନେବା ଆମେ। ଏବେ ଜିରା ଲଙ୍କାଗୁଣ୍ଡ ଦେବା ଏଥିରେ। ଏବେ ମୁଗ ଡାଲି ଡାଲମା ପୁରା ରେଡ଼ି। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।